ପଡ଼ିଲା ବାତ୍ୟାର ପ୍ରଭାବ। ସକାଳୁ ସକାଳୁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଗଲାଣି ବର୍ଷା। କିଟମିଟ ଅନ୍ଧାରରେ ପୁରା ଘୋଡ଼େଇ ଦେଲାଣି। ସୁ ସୁ ହୋଇ ପ୍ରବଳ ବେଗରେ ମାଡ଼ି ଆସୁଛି ପବନ। ସମୁଦ୍ର ଭିତରେ ରହି ଭୀଷଣ ବାତ୍ୟାରେ ପରିଣତ ହେଉଛି ଦାନା। ବାଜିଲାଣି ବାତ୍ୟା ସାଇରନ୍। ଆଜି ସନ୍ଧ୍ୟା ସୁଦ୍ଧା ଉଡ଼ାଇବ ବୁଡ଼ାଇବ, ପ୍ରଳୟ ରଚିବ। ହଁ ଆଜ୍ଞା, ଆରମ୍ଭ ହୋଇଗଲାଣି ବାତ୍ୟା ଦାନାର ବର୍ଷା। ସମୁଦ୍ର ଭିତରେ ଥାଇ ତାଉ ଦେଖାଉଛି ବାତ୍ୟା। ପବନ ଅପେକ୍ଷା ପ୍ରବଳ ବର୍ଷାକୁ ନେଇ ଛାତିରେ ପଶିଲାଣି ଛନକା। ସକାଳୁ ସକାଳୁ ବାତ୍ୟାର ପ୍ରଭାବ ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଲାଣି। ରାତି ପାହିଲା ବେଳକୁ କିଟମିଟ ଅନ୍ଧାର ପୁରା ଟ୍ୱିନ୍ ସିଟିକୁ ଘୋଡ଼ାଇ ରଖିଛି। ତୁହାକୁ ତୁହା ଆକାଶରେ ମାଡ଼ି ଆସୁଛି କଳାହାଣ୍ଡିଆ ମେଘ, ଆଉ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ସମୁଦ୍ରରେ ବଳ ଗୋଟାଇ ଆଗକୁ ଆଗକୁ ବଢୁଛି ବାତ୍ୟା। ବାତ୍ୟା ପ୍ରଭାବରେ ଉପକୂଳ ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ସକାଳୁ ସକାଳୁ ବଦଳି ଯାଇଛି ଟ୍ୱିନ୍ ସିଟିର ପାଣିପାଗ। କଳାହାଣ୍ଡିଆ ମେଘ ଘୋଡ଼ାଇ ଦେଇଥିବା ବେଳେ କାଚୁଛି ବର୍ଷା। ତେବେ ଆଜି ରାତିରେ ଉପକୂଳରେ ମାଡ଼ ହେବ ବାତ୍ୟା ଦାନା। ଉପକୂଳ ଅଞ୍ଚଳରେ ବର୍ଷା ଜାରି ରହିଛି। 13 କିଲୋମିଟର ବେଗରେ ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ 490 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହେବ। ଦାନା ପ୍ରଭାବରେ ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ପବନ ବହିବା ସହ ବର୍ଷା ଆରମ୍ଭ ହୋଇଯାଇଛି। ତେବେ ଦାନା ସ୍ଥଳଭାଗ ଛୁଇଁବା ସମୟରେ ଚାରୋଟି ଜିଲ୍ଲା ସର୍ବାଧିକ ଭାବରେ ପ୍ରଭାବିତ ହେବ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବ। ଆସନ୍ତାକାଲି ଓ 25 ତାରିଖରେ ବର୍ଷା ଜାରି ରହିବ। ସେତେବେଳେ ବର୍ଷା ସହ 100ରୁ 120 କିଲୋମିଟର ବେଗରେ ପବନ ବହିପାରେ। ପାଣିପାଗ ବିଭାଗର ସୂଚନା ଅନୁସାରେ 7 ଫୁଟ ଉଚ୍ଚରେ ଉଠିପାରେ ସମୁଦ୍ର ଜୁଆର, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। Bureau report, Odisha Bhaskar.